ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ପଲିଥିନ ବଣ୍ଟନ। ବଙ୍ଗୋପସାଗରରେ ଉତ୍ପନ୍ନ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା କାରଣରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 8ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ଘେରରେ। ଗୋଟିଏ ପଟରେ ଚାଷୀ ଭାଇର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଅପରପଟରେ ଘର ବୁଡ଼ି ପାଣି ଆଣ୍ଠୁଏ, ଘରେ ଜଳୁନି ଚୁଲି, ଗୃହପାଳିତ ପଶୁମାନଙ୍କ ଅବସ୍ଥା କହିଲେ ନ ସରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ପ୍ରଶାସନ ପକ୍ଷରୁ କିଛି ଦିନ ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା, ମାତ୍ର ଏବେ ତାହା ଠପ୍ ହୋଇଯାଇଛି। ପ୍ରଶାସନ କ୍ଷୟକ୍ଷତିର ଆକଳନ କରୁଥିଲା ବେଳେ କ୍ଷତିଗ୍ରସ୍ତ ପରିବାରଙ୍କ ସହ ଗୃହପାଳିତ ପଶୁଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବନ୍ୟାରେ ପ୍ରଭାବିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଗାଁରେ ଏକ ପୋଲ ନିର୍ମାଣ ହୋଇଛି, ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି, ସମସ୍ତ ଚାଷ ଜମି ଜଳମଗ୍ନ। ବର୍ଷକ ପାଇଁ ଜଣେ ଚାଷୀ ଯୋଜନା କରି ଚାଷ ଜମି ଚାଷୀ ଧାନ ତଳି ପକାଇଥିଲା, ହେଲେ କେଉଁଠି ଥିଲା ଏ ଲଗାଣ ବର୍ଷା, ଯାହାଫଳରେ ଚାଷୀର ସବୁ ସ୍ୱପ୍ନକୁ ଧୋଇଦେଲା। ଏପରି ସ୍ଥିତିରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯଥା ସମ୍ଭବ ରିଲିଫ ପ୍ରଦାନ କରିବାକୁ ବନ୍ୟା ବିପନ୍ନଙ୍କ ପାଖରେ ଆସି ପହଞ୍ଚିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତରଞ୍ଜନ ଦାସ, ପ୍ରଭାରୀ ଲାଲାଜୀ ଦେଶାଇ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଭଦ୍ରକ କଂଗ୍ରେସ ବିଧାନସଭା ନେତା ଅସିତ ପଟ୍ଟନାୟକ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସଙ୍କ ସହିତ ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସହ ସୁଭାଷ ଚନ୍ଦ୍ର ସନ୍ଧି ବିଗ୍ରହ, ବିଜୟ କୁମାର ମହାନ୍ତି, ସିଦ୍ଧାର୍ଥ ଦାସ, ସନ୍ତୋଷ ସାହୁ, ହରିଶଙ୍କର ପଟ୍ଟନାୟକ, ଖଗେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଲୁଙ୍ଗା ଗ୍ରାମ ପଞ୍ଚାୟତର ମଇଜୁଡ଼ି ଓ ବଡ଼କିଆରୀ ଗ୍ରାମର ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ ଶୁଖିଲା ଖାଦ୍ୟ, ପୁଡ଼ିଆ ଓ ପଲିଥିନ ବଣ୍ଟନ କରିଥିଲେ। ରାଜ୍ୟ କଂଗ୍ରେସ ମୁଖିଆ ଏହି କ୍ରମରେ ବାସୁଦେବପୁରରେ କ୍ଷତିଗ୍ରସ୍ତ 8ଟି ପଞ୍ଚାୟତକୁ କଂଗ୍ରେସ ଦଳ ପକ୍ଷରୁ ରିଲିଫ ବଣ୍ଟନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଚାଷୀମାନଙ୍କ ଦୁଃଖ ବୁଝିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀକୁଳ।
ଓଡ଼ିଶାର ବନ୍ୟା ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି ପୁଣି।
ଆପଣ ଦେଖୁଛନ୍ତି, ଆମେ ବନ୍ୟା ହେଇକି ଏତେ ଦିନ ପରେ ଆସିଛୁ, ତଥାପି ପାଣି ଘେରରେ ଗାଁ ଅଛି ଏବଂ ଏଯାଏ ସରକାରୀ କିଛି ଜିନିଷ ପହଞ୍ଚି ପାରିନାହିଁ। ରିଲିଫ ସାମଗ୍ରୀ କଥା ଏବଂ ବିଭିନ୍ନ ପ୍ରକାର ସହଯୋଗ, ଘର ଗୁଡ଼ାଏ ଲୋକଙ୍କର ଭାଙ୍ଗି ଯାଇଛି, ମାଟି ଘର ଗୁଡ଼ାକ, ତାଙ୍କୁ ପାଲ ଦେବା କଥା, ପାଲ ବି ଦିଆଯାଏ। ଆଜି ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ AICC ସହାୟତାରେ, ରାହୁଲ ଗାନ୍ଧୀଙ୍କର ସହାୟତାରେ ଆମେ କିଛି ରିଲିଫ ସାମଗ୍ରୀ ଯୋଗାଡ଼ କରିଥିଲୁ, ଯେଉଁଟା ଆଣିକି ଗାଁରେ ଦେଉଛୁ ଏବଂ ପାଲ ମଧ୍ୟ ଆଣିଛୁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ବଡ଼ ସାଇଜ୍ର ପାଲ ଆମେ ଆଣିକି ଦେଉଛୁ, ତାଙ୍କ ଘରେ ଯେମିତି ରହିପାରିବେ ସେଭଳିଆ।
ଏକ ସ୍ଥାୟୀ ସମସ୍ୟା ତ ସରକାର କିଛି କରିପାରୁନାହାନ୍ତି। ବନ୍ୟାର ସ୍ଥାୟୀ ସମାଧାନ କିଛି ହେଇପାରୁନି।
ନା, ବନ୍ୟା ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ବହୁତ କିଛି ଜିନିଷ କରିବାକୁ ପଡ଼ିବ। ଉପର ମୁଣ୍ଡରେ ବର୍ଷା ହେଉଛି, ତାର ପୂର୍ବରୁ ଲୋକମାନଙ୍କୁ କହିବାକୁ ପଡ଼ିବ। ସରକାର ଜାଣିଥିଲେ ଉପର ମୁଣ୍ଡରେ ବର୍ଷା ହେବ, ଯେମିତି କେଉଁଝର ଅଞ୍ଚଳରେ, ଝାଡ଼ଖଣ୍ଡରେ, ଛତିଶଗଡ଼ରେ ସେଠି ବର୍ଷା ହେଲା, ଆମ ଏଠି ନଈ ଗୁଡ଼ାକ ଭରିବ, ମୁହାଣ ଗୁଡ଼ାକ ଭରିବ। ସେ କଥା ସରକାର ବାରମ୍ବାର ବୁଦ୍ଧି ଦିଶୁନାହିଁ। ଏବଂ ବନ୍ୟା ପ୍ରସ୍ତୁତି ଗୋଟେ ବନ୍ୟା ପୂର୍ବରୁ ସବୁବେଳେ 24 ଘଣ୍ଟା ଆଲର୍ଟ ହେଇକି ଥିବାର ଅଛି, ଯେଉଁଟା ଏଥର କିଛି ଜଣାପଡ଼ିଲା ନାହିଁ। ଲୋକ ଭାସିଗଲେ, ବିଭିନ୍ନ କଥା ହେଇଗଲା। ଏଭଳିଆ ବିପଦ ସମ୍ମୁଖୀନ ହେବା କଥା ନୁହଁ। ଗୋଟେ ସରକାର ଅଛି, ବ୍ୟବସ୍ଥା ଅଛି, ସବୁ ଜିନିଷ ରେଡ଼ି ଥିବାର ଅଛି। ଯେତେବେଳେ ଯେଉଁ ପ୍ରକାର ବିପଦ ଅଛି, ପ୍ରାକୃତିକ ଦୈବୀପାକ ଅଛି, ସେତେବେଳେ ତାକୁ ସାମ୍ନା କରିବା ପାଇଁ ପ୍ରଶାସନର ସମ୍ପୂର୍ଣ୍ଣ କ୍ଷମତା ଥିବାର ଅଛି।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସରକାର ବିଫଳ ହେଲେ କି?
ନିଶ୍ଚିତ ଭାବରେ ବିଫଳ ହେଇଛନ୍ତି। ଆଜି ଆପଣ ଦେଖନ୍ତୁ, ଏଇ ଗାଁରେ ଲୋକ କହୁଛନ୍ତି କିଛି ଆସିଲାନି କି ବାବୁମାନେ ଆସିଥିଲେ ଏଠି ରିଲିଫ ପଠେଇ ଗଲେ, ଏଯାଏ କିଛି ପଠେଇ ନାହାନ୍ତି। ତେଣୁ ବହୁତ କଷ୍ଟରେ ଏ ଗାଁକୁ ଆସିବାକୁ ପଡ଼ିଲା, ଆପଣମାନେ ଦେଖୁଛନ୍ତି। ତେଣୁ ଏମିତି କରିବାର କଥା ନୁହଁ, ଲୋକ ଅସହାୟ ହେବା କଥା।
ଆଉ ଗୋଟେ କଥା, ଜେଏନଜିକୁ ନେଇକି ଯୋଉ ବର୍ତ୍ତମାନ
ପ୍ରମିଳା ଦାସ।
ଘର?
ବଡ଼କିଆରୀ।
ଆଜି କ'ଣ ଯାଉଛି ଏଠି, କ'ଣ ହଉଥିଲା, କ'ଣ ହେଇଛି ଆପଣ?
ଆଜି ଚୁଡ଼ାମୁଢ଼ି ବନ୍ୟା ଅଞ୍ଚଳରେ ଦିଆ ବଣ୍ଟା ହଉଛି ଆଉ।
କିଏ ସବୁ ଆସିଥିଲେ, କ'ଣ ଦେଲେ?
ଆଇଥିଲେ ଆମର ନେତା ଫେତା ସବୁ ଆସିଥିଲେ, ଅଶୋକ ଦାସ ଆସିଥିଲେ।
କ'ଣ ହେଇଥିଲା ଅସୁବିଧା କ'ଣ?
ପାଣି ଫାଣି ବୁଡ଼ିଥିଲା, ରଙ୍ଗ ଭାସିବ ଇଏ ହଉଥିଲା ଆଉ ଗୁରୁ ଗାଈ।
ଏବେ କେତେ ଦିନ ହେଲା ପାଣି ଘେରରେ ଆପଣ ଅଛନ୍ତି?
ଏବେ ଆଜି 8-15 ଦିନ ହେଇଗଲା।
ଏବେ ପାଣି କମିଛି ନା ବଢିଛି?
ନା, ବଢିଛି।
କେତେ ଅସୁବିଧା ରହିଛନ୍ତି?
ବହୁତ ଅସୁବିଧା।
କ'ଣ ଦିଆଗଲା?
ଆଜି ଚୁଡ଼ା, ମୁଢ଼ି, ଗୁଡ଼।
ପକ୍ଷରୁ ଯେଉଁ ରିଲିଫ ବଣ୍ଟନ କରାଗଲା ବିଭାଗ ହିସାବରେ, ଏ ଯେଉଁ ରିଲିଫ କ'ଣ ଆପଣଙ୍କର ଜନସାଧାରଣ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ସୁହାଇବ ନା ସରକାର ତରଫରୁ ଆପଣ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି ସାର୍?
ନା, ଦେଖନ୍ତୁ, ସରକାର।
ରିଲିଫ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। କୃତ୍ରିମ ବନ୍ୟା ବି ସୃଷ୍ଟି ହେଲା, ବିଭିନ୍ନ ଜାଗାରେ ଘାଇ ବି ଭାଙ୍ଗିଲା, ବିଭିନ୍ନ ସମସ୍ୟା ସୃଷ୍ଟି ହେଲା। ନଦୀ ନାଳ ସବୁ ଅବରୋଧ ହେଇକି ରହିଛି, ତାକୁ ବି ମୁକ୍ତ କରାଯାଇ ପାରିଲା ନାହିଁ ବର୍ଷା ଦିନ ପୂର୍ବରୁ। ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, SRC report ଅଛି, ଇଣ୍ଟେଲିଜେନ୍ସ ଅଛି, ତାଙ୍କର ଜଳ ସମ୍ପଦ ବିଭାଗର ପରିଚାଳନା କମିଟି ଅଛି, ସବୁ ପାଣିପାଗ ନିର୍ଦ୍ଦେଶାଳୟ ଅଛି। ସବୁ ଯୋଜନା ଥାଇ ସରକାର ବିଫଳ ଗୋଟେଇଲେ କାହିଁକି ନା ସେ ସଚେତନ ହେଇନାହାନ୍ତି ଏବଂ ଲୋକମାନଙ୍କୁ ଠିକ୍ ଭାବେ ପରିଚାଳନା କରିପାରି ନଥିବା ଯୋଗୁଁ। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ଲୋକମାନଙ୍କର ସମସ୍ୟା ଏବଂ ବିଶେଷ କରି ମୋ ଅଞ୍ଚଳରେ, ସାରା ଓଡ଼ିଶାରେ ଯେଉଁ ଆମେ ଦେଖିଲୁ ବନ୍ୟାର ବିଭୀଷିକା, 8 ଗୋଟି ଜିଲ୍ଲା ଆମେ ଯାଇଥିଲୁ, ମୟୂରଭଞ୍ଜ ଠାରୁ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ, ସବୁଆଡ଼େ କିଛି ନା କିଛି କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ଏମିତି ଗୋଟେ ଜାଗାରେ ନଜିର ମୁଁ ବାଲେଶ୍ୱର ଦେଖିଲି, ଟ୍ରାକ୍ଟର ଉପରେ ଲୋକମାନେ ପାଲ ଟାଣି ତାଙ୍କ ଛୁଆ ପିଲା ଧରି ରହିଛନ୍ତି। ରାଜ୍ୟ ସରକାରଙ୍କୁ ଦେଖାଉନି। ଇଏ ପୂର୍ବର ସରକାର, ଇଏ ଆଉ ଦୁଇ ଗୁଣ ଆଗକୁ ଚାଲି ଯାଇଛନ୍ତି କାମ ନ କରିବାରେ। କେବଳ କଥାରେ ପ୍ରଚାରରେ ଏମାନେ ବ୍ୟସ୍ତ ଅଛନ୍ତି। ବାଲି ବସ୍ତା ପକାଇବେ, କର୍ମୀଙ୍କୁ ଠିକାଦାରଙ୍କୁ ତୁଷ୍ଟୀକରଣ କରିକି ଦଳୀୟ ପାଣ୍ଠି ସଂଗ୍ରହ କରିବେ, ଇଏ ହେଉଛି ଯୋଜନା। ତେଣୁ ତାକୁ ଆଖି ଆଗରେ ରଖି ଆମେ ବିଭିନ୍ନ ସଂସ୍ଥାକୁ ନିବେଦନ କରି ବା ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶରେ ଆମର ପ୍ରଭାରୀ ଯିଏ ଗୁଜୁରାଟରୁ ଆସୁଛନ୍ତି, ସମସ୍ତେ ଆଜି ମହିଳା କଂଗ୍ରେସର ସଭାନେତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରିଲିଫ୍ ଟିମ୍ ଆସିଥିଲା। ଏବଂ ଆମର ଏ ଅଞ୍ଚଳରେ ଯେଉଁ ଏଫେକ୍ଟେଡ଼ ହେଇଛି, ଲୁଙ୍ଗା ଗ୍ରାମ ପଞ୍ଚାୟତରେ କିଛି ଜାଗାରେ ରିଲିଫ୍ ବଣ୍ଟା ହେଇଛି। ଆଉ ଯେଉଁ 8 ଗୋଟି ଗ୍ରାମ ପଞ୍ଚାୟତ ଆମ ପାଖରେ ଅଛି, ସମସ୍ତଙ୍କୁ କିଛି ନା କିଛି ସହଯୋଗ ଆମେ ପହଞ୍ଚେଇବୁ, ଯେଉଁଟା ଆମ ଦ୍ୱାରା ସମ୍ଭବ। ଆମେ ତ ବେସରକାରୀ ଭାବରେ ରିଲିଫ୍ ପ୍ରଦାନ କରୁଛୁ, ତେଣୁ ଚେଷ୍ଟା କରୁଛୁ ଲୋକଙ୍କୁ ପହଞ୍ଚେଇ ତାଙ୍କ ମୁହଁରେ ଗଣ୍ଡେ ଦାନା ଦେବୁ ଏବଂ ତାଙ୍କୁ ସ୍ଥିର ଭାବରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
କଂଗ୍ରେସ ପକ୍ଷରୁ ଗୋଟେ ନିଆଗଲା ପଦକ୍ଷେପ, ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ଯେ ସରକାରୀ ଦଳ ଅଛନ୍ତି ବିଜେପି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି, ଏ ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ପ୍ରଥମ ଥର ପାଇଁ କଲା ଯେ ଆପଣଙ୍କର ଆମର
ଆପଣ ଜାଣିନାହାନ୍ତି, ୟା ପୂର୍ବରୁ ଯେତେ ଥର ବନ୍ୟା ବିପର୍ଯ୍ୟୟ ହେଇଛି, ମୋତେ ଏବେ ବିଧାୟକ ହେଇଛି, ପ୍ରଦୀପ ମାଝୀଙ୍କ କଥା ଆପଣ ଭୁଲିଗଲେଣି ବୋଧେ। ପ୍ରଦୀପ ମାଝୀ ଏ ଦଳକୁ ଯାଇକି ଅନ୍ୟ ଦଳକୁ ପହଞ୍ଚିଗଲେଣି, ସିଏ ବି ମଧ୍ୟ ସେ ଅଞ୍ଚଳକୁ ଆସିଥିଲେ, ସେତେବେଳେ ବି ରିଲିଫ୍ ଦିଆହେଇଛି। ମୁଁ ଜନସେବାରେ ନିଜକୁ ବିଶ୍ୱାସ ରଖେ, ସମାଲୋଚନାକୁ ମୁଁ ଗୁରୁତ୍ୱ ଦିଏନି। ବହୁତ ଲୋକ ବହୁତ କଥା କହୁଛନ୍ତି, ସେ କଥାରୁ କିଛି ମୂଲ୍ୟ ନାହିଁ। ଯେଉଁମାନେ କହୁଛନ୍ତି ସେ ଠିକାଦାରୀ କରିବା ପାଇଁ ଟିକେ ଆସିଥିଲେ, ସିଏ ଭାବିଥିଲେ ବୋଧେ ମୁଁ ଠିକାଦାରୀ ସଂସ୍ଥାର MLA। ମୁଁ କିନ୍ତୁ ଠିକାଦାରୀ ସଂସ୍ଥାର MLA ନୁହେଁ। ମୁଁ MLA ହେଇଛି, ଲୋକ ପ୍ରତିନିଧି ହେଇଛି। MLA ନହେଲେ ବି କାମ କରିବି, MLA ହେଲେ ବି କାମ କରିବି। ଯେଉଁ ମାନସିକତାରେ ଦିନ ରାତି ଲୋକମାନଙ୍କ ପାଇଁ ଥିଲି, ଆଜି ସେଇ ମାନସିକତାରେ ଅଛି। ଆଜି ସେଇ ଭାଇମାନେ ବିଶ୍ୱାସ ରଖି ଆଜି ମୋ ସାଙ୍ଗରେ ସେ ଲୋକମାନେ ବି ଅଛନ୍ତି, ଯେଉଁମାନେ ଠିକାଦାରୀ କରିବା ପାଇଁ ଆସିଥିଲେ, ଯେଉଁମାନେ କେଉଁଠି ଠିକା ନେଇକି କିଛି କାମ କରିବେ, କେଉଁଠି ଲୁଗା ବାଣ୍ଟିବେ, କେଉଁଠି ଆଉ କ'ଣ ନେବେ, ସବୁ କାର୍ଯ୍ୟକ୍ରମ ସରକାରୀ ଅର୍ଥକୁ ଚଳୁ କରିବା ପାଇଁ ଘେରିକି ରହିଥିଲେ, ସିଏ ହୁଏତ ସମାଲୋଚନା କରିପାରନ୍ତି। କିନ୍ତୁ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ଆମେ ବି ତାଙ୍କ
ନନ୍ଦିନୀ ମଲ୍ଲିକ। ଘର ମୌଜୁଡ଼ି।
ଏଇ ଯୋଉ ଆସୁଛନ୍ତି ରିଲିଫ ଦେବା ପାଇଁ, ରିଲିଫ ଦେଲେ?
ହଁ, ରିଲିଫ ଦେଲେ। ରିଲିଫ ବି ଆମେ ପାଇନୁ, ଯୋଉ ତରଫରୁ ଆମକୁ ରିଲିଫ ମିଳିଛି। ଆଉ ବାତ୍ୟାର ତ ଆଉ ଆମେ ଆଉ କ'ଣଟା ହିଁ କହିପାରିବୁ ଅଧିକ? ଆମେ ଯୋଉଭଳି ସେ ବି ସେଇଭଳି। ଆଉ ପାଣି ଏତେ ପାଣିରେ ଆସିକି ଆମକୁ ଯେତେବେଳେ ଦେଇଛନ୍ତି, ଆଉ ସେଥିପାଇଁ ଆମେ ବହୁତ ବହୁତ ବି ଧନ୍ୟବାଦ। ଆଉ ସେଥିପାଇଁ ମୁଁ ଆଉ ଅଧିକ ଆଉ କ'ଣ କହିବି? ଆପଣ ବି ଜାଣିଥିବେ, ମୁଁ ଆଉ ଅଧିକ କ'ଣ କହିବା ପାଇଁ ଚାହିଁବି? ପାଣି ଆମକୁ ଏଇଠି ମାସେ ହେଇଗଲା, ପୁରା ଗୋଟେ ମାସ ହେଇଗଲାଣି ଆମକୁ ପାଣି ଏମିତି ମାନେ ଗାଁରେ ରହିଛି। ଆମ ଛୁଆ ବି ସ୍କୁଲ ବି ଏକରେ ଯାଇପାରୁନାହାନ୍ତି। ତାପରେ ବି ଆମେ ଜାଣିନୁ, ଆଉ ଅଧିକ ଆଉ କ'ଣ କହିବୁ? ଡଙ୍ଗାରେ ଯିବା ଆସିବା, ଚାଷବାସ ଆଉ ନାହିଁ, ଚାଷବାସ ବି ଏ ବର୍ଷ ଆଉ ନାହିଁ, ଆଉ ବି ହେଇପାରିବନି, ଆଉ କିଛି ବି ଆମକୁ ମିଳେନି। ଚାଉଳ ତା ଅପେକ୍ଷା ମୁଢ଼ି ଚୁଡ଼ା ନ ଦେଇକି ଆମକୁ ଆହୁରି ଚାଉଳ ଦେଲେ ଆମେ ଆହୁରି ଭଲ ହୁଅନ୍ତା। ତାପରେ ଆମ ଘରେ ବି ଗ୍ୟାସ୍ ନାହିଁ, ଜାଳ କାଠ ନାହିଁ, ଆମେ ବହୁତ ବି ହଇରାଣ ହେଉଛୁ। ଆଉ ଅଧିକ କରିବୁ ଆଉ ଦୁଃଖ ଆଉ କ'ଣ ଜଣିବୁ ସାର୍? ଆମେ ଆଉ ଆସିଲେ ଦବା ନେବା କରୁଛନ୍ତି, ଦିଆ ନିଆ କରୁଛନ୍ତି, ଆମେ ଜଣେଇବୁ। ଆଉ ଯଦି ଆମ ଦୁଃଖ ଯଦି ସେ ଶୁଣିକି ଏତିକି ଜିନିଷ ହିଁ ଦେଇପାରିଲେ, ଆଉ ଆମ ଦୁଃଖ ଶୁଣିକି ଆମକୁ କିଛି ହିଁ ସାହାଯ୍ୟ ହିଁ କଲେ ଆମେ ଆହୁରି ବହୁତ ଭଲ ଭାବୁ।
ଦଳ ତରଫରୁ ଦିଆଗଲା, ଆଶା ରଖିବି କି ବିଜେଡି ଏବଂ ବିଜେପି ଦଳ ଆସିକି ଆପଣମାନଙ୍କୁ ସହାୟତା?
ନାଇଁ, କିଛି ଦେଇନାହିଁ। ସେ ଦବାରେ ବି ଦେବେ କ'ଣ କରି ଆଗକୁ କହି ହଉନି, କିନ୍ତୁ କଂଗ୍ରେସ ହିଁ ଦେଇଗଲା, ଆମେ ମିଡ଼ିଆ ଆଗରେ ହିଁ କହୁଛୁ। କିନ୍ତୁ ବିଜେପି ଦେଇଛି ଏତେଟା ମାନେ କଂଗ୍ରେସ ଭଳିଆ ନୁହେଁ। କଂଗ୍ରେସ ଯେତିକି ଦେଇଛି, କିନ୍ତୁ ବିଜେଡି ଏତେ ଦେଇନି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।